ସାମ୍ନା କରିବାକୁ ପଡ଼ିଥାଏ। ଯେତେବେଳେ ସେମାନଙ୍କର ପ୍ରିୟଜନଙ୍କ ମୃତ୍ୟୁ ହୋଇଥାଏ, ତେବେ ଏହି ଇଣ୍ଡୋନେସିଆ ଜନଜାତିର ମହିଳା ସଦସ୍ୟମାନେ ସେମାନଙ୍କର ବିଶ୍ୱାସ କରାଯାଏ ଯେ ଆଙ୍ଗୁଠି କାଟିବା ଦ୍ୱାରା ଆତ୍ମା ମୃତ ବ୍ୟକ୍ତିଙ୍କଠାରୁ ଦୂରେଇ ରହିଯାଏ। ଏହା ମଧ୍ୟ ଶୋକର ଯନ୍ତ୍ରଣା ଅଟେ। କେବଳ ଏତିକି ନୁହେଁ, କିଛି ପିଲାଙ୍କ ଆଙ୍ଗୁଠିକୁ ସେମାନଙ୍କ ମା କାଟି ଦିଅନ୍ତି। ଏହି ପ୍ରଥାକୁ ଏକିପାଲିମା କୁହାଯାଏ। ଏହି ବିପଜ୍ଜନକ ପରମ୍ପରା ଆଜି ମଧ୍ୟ ଏଠାରେ ପାଳନ କରାଯାଉଛି। ଯଦି କାହାର ଆଙ୍ଗୁଠି ସାମାନ୍ୟ ଆଘାତପ୍ରାପ୍ତ ହୁଏ, ତେବେ ଏହା ବହୁତ କଷ୍ଟ ଦିଏ। ବର୍ତ୍ତମାନ କଳ୍ପନା କରନ୍ତୁ, ଯେତେବେଳେ ଜଣେ ମହିଳାଙ୍କ ଆଙ୍ଗୁଠି କାଟି ଦିଆଯାଏ, ସେତେବେଳେ ଯନ୍ତ୍ରଣା କେତେ ଅସହ୍ୟ ହେଉଥିବ। ଆଙ୍ଗୁଠି କଟାଯିବା ଏହି ଅସାଧାରଣ ଅଭ୍ୟାସକୁ ଇଣ୍ଡୋନେସିଆ ସରକାର କିଛି ବର୍ଷ ପୂର୍ବେ ନିଷିଦ୍ଧ କରିଥିଲେ। ହେଲେ ଏବେ ବି ଅନେକ ସ୍ଥାନରେ ଗୁପ୍ତ ଭାବେ ଏହି ପ୍ରଥା ଚାଲୁ ରହିଛି।
ଦର୍ଶକ ବନ୍ଧୁମାନେ, ଏହି ନ୍ୟୁଜ୍ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରନ୍ତୁ ସବୁବେଳେ ପାଇଁ ଏହି ନ୍ୟୁଜ୍।